ସ୍ୟମନ୍ତକ ନେଲେ ସତ୍ରାଜିତ। ସତ୍ରାଜିତ ସେ ମଣିକୁ ପ୍ରସେନଜିତ ଦେଲେ, ପ୍ରସେନଜିତ ମାରି ଧରି ମୃଗୟାକୁ ଗଲେ। ସତ୍ରାଜିତ ସେ ମଣିକୁ ପ୍ରସେନଜିତ ଦେଲେ, ପ୍ରସେନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରସେନଜିତ ପଇଲେ ନିଧନ, ପ୍ରସେନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ହସ୍ତରୁ ମଣି
ଖାଲି ଧାଇଁ ଧାଇଁ ଖାଇଲେ ହବ କି ମା? ଖାଲି ତୁମେ ଗାଇ ଗାଇ ଗାଇଲେ ଗାଇ ଗାଇ ପଳେଇଲେ ହବନି, ବାବୁମାନେ ଜାଣିବେ କେମିତି? ହେଲେ ମା, ତୁମର ବାପା ତ ସତ୍ରାଜିତ ସୂର୍ଯ୍ୟଙ୍କ ଠାରୁ ଯୋଉ ମଣିଟି ବରପ୍ରାପ୍ତ ହୋଇଥିଲା, ସେ ମଣିର ପ୍ରଭାବରେ ତୁମ ବାପାଙ୍କର ବହୁତ ଧନ ସମ୍ପଦ ହୋଇଛି।
ଆଚ୍ଛା ଆଚ୍ଛା।
ଶ୍ରୀକୃଷ୍ଣ ବିଚାର କଲେ ଯେ ସତ୍ରାଜିତ ରାଜାଙ୍କର ଏ ଧନ ସମ୍ପଦ କିପରି ହେଲା।
ହଁ ହଁ।
ଯୋଗ ବଳରେ ଜାଣିପାରିଲେ ଯେ ମଣିର ପ୍ରଭାବରେ ସତ୍ରାଜିତ ରାଜାଙ୍କର ଧନ ସମ୍ପଦ ହୋଇଛି। ହେଲେ କଲେ କଣ ମା? ସେ ଅକ୍ରୁରକୁ ପଠାଇଲେ ସତ୍ରାଜିତ ରାଜାଙ୍କ ନିକଟକୁ। କାହିଁକି? ସେ ସ୍ୟମନ୍ତକ ମଣି ମାଗି ଆଣିବା ପାଇଁ। ଯେତେବେଳେ ଅକ୍ରୁର ସତ୍ରାଜିତ ରାଜାଙ୍କୁ ସ୍ୟମନ୍ତକ ମଣି ମାଗିଛନ୍ତି,
ହଁ ହଁ।
ସତ୍ରାଜିତ ମନ ମଧ୍ୟରେ ବିଚାର କଲେ, ଯଦି ଭଗବାନ ମୋ ଠାରୁ ମଣି ଦେବେ ତାହେଲେ ମୋତେ ଆଉ ଦେବେ ନାହିଁ। ଏହା ସେ ବିଚାର କରି କଣ କଲେ ବା? ତାଙ୍କ ଭାଇ ପ୍ରସେନଜିତ ହସ୍ତରେ ମଣିଟି ଦେଇ ବନସ୍ତକୁ ମୃଗୟାକୁ ପଠାଇଲେ। ପ୍ରସେନଜିତ ବନସ୍ତରେ ମୃଗୟା କରୁ କରୁ ପ୍ରସେନଜିତକୁ ମାରି ମଣିଟିକୁ ସିଂହ ଗ୍ରାସ କରିଲେ।
ଆଚ୍ଛା।
ସେ ସମୟରେ ଘଟଣା ହେଉଛି କଣ ମା? ସେ ପାଖରୁ ମଣି ଭାନୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ଭବ ପାତାଳକୁ ଗଲା। ଆଚ୍ଛା ମା, ଜାମ୍ଭବ ସେ ବନସ୍ତରେ ଭ୍ରମଣ କରି ଆସିବା ସମୟରେ ଜାମ୍ଭବ ଦୃଷ୍ଟିରେ ସେ ମଣିଟି ପଡ଼ିଲା। ଜାମ୍ଭବ ଜାଣିପାରିଲା ଇଏ ସ୍ୟମନ୍ତକ ମଣି। ସେ ମଣି ଧରି ପାତାଳ ପୁରକୁ ଚାଲିଗଲା। ଏ ଦ୍ୱାରକାରେ ଚହଳ ପଡ଼ିଲା, ମଣିଟି ଶତଧନୁ ନେଇଛି ବୋଲି। ଭଗବାନ କଲେ କଣ ମା? ସୁଦର୍ଶନ ଚକ୍ର ଧରି ଶତଧନୁଙ୍କୁ ଗୋଡ଼ାଇଲେ। ତାଙ୍କୁ ପଚାରିଲେ, ସ୍ୟମନ୍ତକ ମଣିଟି କାହିଁ? ଗୋଡ଼ଉଛନ୍ତି ମା ଶତଧନୁଙ୍କୁ। ଶତଧନୁ କଣ କରୁଛି ମା? ସେ ପ୍ରାଣ ବିକଳରେ ଧାଇଁ ଯାଉଛି ତାର ପାଖରେ ଶରଣ ପଶିବା ପାଇଁ। ହେଲେ ମା, ଏ ସ୍ଥାନରେ ହରି ଅର୍ଜୁନ ଯୁଦ୍ଧ ହେବ। ପ୍ରଥମେ ଗଣେଶକୁ ବର୍ଣ୍ଣନା ହେବ।
ଆଚ୍ଛା ଆଚ୍ଛା।
କାହିଁ ଭାବୁନାହାନ୍ତି? ହେଲେ କଣ, ମାକୁ ତ ଡାକିଲେ, ପୁଅକୁ ଟିକେ ଡାକିଦେବା, ତାପରେ ପଛେ ବାପାଙ୍କୁ ଡାକିବା। ହଁ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଉଥଳ ଉଦରେ ଅମୃତ ଲଡୁ କର, ଉଥଳ ଉଦରେ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପାଳେ ସିନ୍ଦୁର ଧାର ଦେବୀ ତବ କପାଳେ ସିନ୍ଦୁର ଧାର। ଦିଗଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦିଗଭ୍ରମଣୁ ଆସି ଦେବ ତ୍ରିଲୋଚନ, ମାନଙ୍କର ତୁମ୍ଭେ ଅଟ ରାଉରି, ବିଜାନେ ଭାସୁଛି କର ପାରି। ଏ ବିଜାନରୁ ଯେବେ ପାରି ହୁଅନ୍ତି, ଏ ବିଜାନରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀରକୁ ଜୟନ୍ତୀ। ଏତିକି କରେ ମିନତି ଗଣପତି, ଆଜ ଏତିକି କରେ ମିନତି। ଶୁଣନ୍ତୁ ବିବୁଧ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ବିବୁଧ ଜନେ ମନ କର୍ଣ୍ଣ ଦେଇ, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ। ପୂର୍ବେ ସତ୍ରାଜିତ ରାଜା ସତ୍ୟ କଲେ ପୁଣି, ପୂର୍ବେ ସତ୍ରାଜିତ ରାଜା ସତ୍ୟ କହିଲେ ପୁଣି, ଅନାଥୁତ କୃତବର୍ମା ଶତ ଧନୁ ତିନି, ଏ ତିନିକୁ ଦେବୀ ବୋଲି ସତ୍ୟ ଥିଲା ଜାଣ, ସତ୍ୟ ଭଗ୍ନ କରିଦେଲେ ସତ୍ରାଜିତ ରାଣ, ସତ୍ୟ ଭଗ୍ନ କରିଦେଲେ ସତ୍ରାଜିତ ରାଣ। ଏଣୁ ଅନାଥୁତ ବୀର କୋପ ଯେ ହୋଇଲେ, କୋପ ଯେ ହୋଇଲେ, ସତ୍ରାଜିତ ରାଜାଙ୍କର ଶିରକୁ ଛେଦିଲେ, ସତ୍ରାଜିତ ରାଜାଙ୍କର ଶିରକୁ ଛେଦିଲେ। ଏହି କଥା ଗୋଟି କହ ଜାଣିଲେ ଶ୍ରୀପତି, ଶତଧନକୁ ଗୋଳାଇଲେ ଶ୍ରୀପତି। ସେତେବେଳେ ଶତଧନୁ ପଳାଇ ନ ଗଲା, ପଳାଇ ନ ଗଲା, ଅର୍ଜୁନ ପାଶରେ ଯାଇ ଶରଣ ପଶିଲା, ଅର୍ଜୁନ ପାଶରେ ଯାଇ ଶରଣ ପଶିଲା। ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ, ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ। ଶତଧନୁ ଯାଇ ପୁଣି ପଶିଲା ଶରଣ, ଶତଧନୁ ଯାଇ ପୁଣି ପଶିଲା ଶରଣ। ସେକାଳେ ପ୍ରଭୁ ବୋଇଲେ, ଆରେ ଆରେ ଚୋର, ଆରେ ଆରେ ଚୋର, କେହି ତୋତେ ରଖିବରେ ଏହି ତିନି ପୁର, କେହି ତୋତେ ରଖିବରେ ଏହି ତିନି ପୁର। ଯେତେ ରଖିବ ତାକୁ ଅବଶ୍ୟ ମାରିବି, ଯେତେ ରଖିବ ତାକୁ ଅବଶ୍ୟ ମାରିବି, ତାର ସଙ୍ଗେ ଯମପୁର ତୋତେ ପଠାଇବି, ତାର ସଙ୍ଗେ ଯମପୁର ତୋତେ ପଠାଇବି। ଶରଣ ରକ୍ଷଣ ବାମା ବୀର ଅର୍ଜୁନ, ବୀର ଅର୍ଜୁନ, ସେ କିପା ସହିପାରିବେ ହେ କଟୁ ବଚନ, ସେ କିପା ସହିପାରିବେ ହେ କଟୁ ବଚନ। ନିଶା କାଳେ ମୋ ପୁରେ କେ ଗର୍ଜନ କରଇ, ନିଶା କାଳେ ମୋ ପୁରେ କେ ଗର୍ଜନ କରଇ, ଧନୁ ଧରି ଉଠିଲେ ବୀର ଧନୁଜୟୀ, ଧନୁ ଧରି ଉଠିଲେ ବୀର ଧନୁଜୟୀ। ହରି ବୋଲି ନ ଜାଣନ୍ତି ବୀର ଅର୍ଜୁନ, ବୀର ଅର୍ଜୁନ, ପାର୍ଥ ବୋଲି ନ ଚିହ୍ନନ୍ତି ପ୍ରଭୁ ଭଗବାନ, ପାର୍ଥ ବୋଲି ନ ଚିହ୍ନନ୍ତି ପ୍ରଭୁ ଭଗବାନ। ସେ ମୋହନ ଶରକୁ ଧରି ବୀରବର, ଭଗବାନ ଉପରକୁ ପେଶି ଦେଲେ ଶର, ଭଗବାନ ଉପରେ ଶର ପଡ଼ିଲା ଗାଳି, ପଡ଼ିଲା ଗାଳି, ମୂର୍ଚ୍ଛା ହୋଇ ପଡ଼ିଗଲେ ବ୍ରହ୍ମାଣ୍ଡ ଗୋସାଇଁ, ମୂର୍ଚ୍ଛା ହୋଇ ପଡ଼ିଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଏ ନିଶା ରାତ୍ରରେ ବୀର ମୋ ସଙ୍ଗେ ଯୁଝିଲା, ଏ ନିଶା ରାତ୍ରରେ ବୀର ମୋ ସଙ୍ଗେ ଯୁଝିଲା, କିଏ ସେ ବୀର କହି ମୁଁ ଦେଖିବି ଭଲା। ଦେଖିଲା ବେଳକୁ ପୁଣି ପ୍ରଭୁ ଭଗବାନ, ପ୍ରଭୁ ଭଗବାନ, ମୂର୍ଚ୍ଛା ହୋଇ ପଡ଼ିଗଲେ ହେ ଅର୍ଜୁନ, ମୂର୍ଚ୍ଛା ହୋଇ ପଡ଼ିଗଲେ ହେ ବୀର ଅର୍ଜୁନ। କ୍ଷଣକ ଭିତରେ ପାର୍ଥ ଚେତନା ଲଭିଲେ, କ୍ଷଣକ ଭିତରେ ପାର୍ଥ ଚେତନା ଲଭିଲେ, କମଳ ଲୋଚନ ବଳି ସେ ଜାଣିଲେ। କେଡ଼େ ଅପରାଧ କଲିଆ ହେ କମଳା ସାଇଁ, ପ୍ରଭୁ କମଳା ସାଇଁ, ପ୍ରଭୁ କମଳା ସାଇଁ, କି ବୁଦ୍ଧି କରି ଏବେ ବୁଦ୍ଧି ଶୁଣାଇ। ସେକାଳେ ପାର୍ଥ ଇନ୍ଦ୍ରଙ୍କୁ କଲେ ଶରଣ, ଅମୃତ ବୃଷ୍ଟି କରିଲେ ସେ ପାକ ଶାସନ, ଅମୃତ ବୃଷ୍ଟି କରିଲେ ସେ ପାକ ଶାସନ। ଅମୃତ ପଡ଼ିବା ମାତ୍ରେ ଶ୍ରୀପତି ଉଠିଲେ, ଅମୃତ ପଡ଼ିବା ମାତ୍ରେ ଶ୍ରୀପତି ଉଠିଲେ, ଅର୍ଜୁନକୁ ନେଇ ପ୍ରଭୁ କୋଳେ ବସାଇଲେ, ଅର୍ଜୁନକୁ ନେଇ ପ୍ରଭୁ କୋଳେ ବସାଇଲେ।
ଅର୍ଜୁନ ଯୁଦ୍ଧ ହୋଇଲା ସେଠାର, ହୋଇଲା ସେଠାର। ଶତଧନୁ ଯୋଗୁ ଘଟିଲା ଏ ସମାଚାର, ଶତଧନୁ ଯୋଗୁ ଘଟିଲା ଏ ସମାଚାର। ଶତଧନୁ ଶରଣ ଏ ଗୋ ସିଂହ ମରଣ, ସତ୍ୟଭାମା ହରଣ ଏ ଭାରତ ପୁରାଣ। କରିଲି ସଭାରେ ଗାୟନ ବିଘ୍ନଞ୍ଜନ, ଆଗ କରିଲି ସଭାରେ ଗାୟନ। ଆଚ୍ଛା ମା, ଭଗବାନ ଶତଧନୁକୁ ପଚାରିଲେ, ସ୍ୟମନ୍ତକ ମଣି କାହିଁ?
ହଁ।
ଶତଧନୁ କହିଲା, ମୁଁ ସ୍ୟମନ୍ତକ ମଣି ନେଇନାହିଁ। ଭଗବାନ କଲେ କଣ ମା? ପୁନଶ୍ଚ ଦ୍ୱାରକାକୁ ଫେରିଲେ, ଦେଖିଲେ ଦ୍ୱାରକାବାସୀ ସମସ୍ତେ କାନ୍ଦୁଛନ୍ତି। ଭଗବାନ ସେଠି ଶପଥ କଲେ, ଯଦି 7 ଦିନ ମଧ୍ୟରେ ମଣିଟିକୁ ଉଦ୍ଧାର ନ କରେ, ତାହେଲେ ମୁଁ ଆତ୍ମହତ୍ୟା କରିବି। ତାପରେ ହେଲା କଣ ମା?
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ସ୍କନ୍ଧରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଆଚ୍ଛା ମା, ଏ ହେଉଛି ଭାଗବତ ଗ୍ରନ୍ଥ।
ହଁ।
ତେଣୁକରି ଭାଗବତ ପ୍ରଥମ ଶ୍ଲୋକରେ ପ୍ରମାଣ ରହିଛି ମା।
କଣ?
ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ।
ହଁ।
ପିବତଂ ଭାଗବତ ମୁହୁରହୋ ରସିକା ଭୁବି ଭାବୁକାଃ। ଶୁକ ପକ୍ଷୀର ଥଣ୍ଟ ଯୋଉ ଫଳକୁ ଲାଖିଥିବ ମା, ସେ ଫଳଟି ଅମୃତ ପରିକା।
ଆଚ୍ଛା।
ଏ ମଧ୍ୟ ଶୁକ ମୁଖରୁ ବାହାରିଛି। ଏ ମଧ୍ୟ ଅମୃତ ପରିକା ମା।
ଆଚ୍ଛା।
178
ବିସ୍ତାରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେତେ ଯାଇ, ଏଣେ ତେଣେ ଚାହିଁ।
ଆଚ୍ଛା ମା, ଭଗବାନ ଶପଥ କରି କଣ କଲେ ମା? ଅକ୍ଷୟ ବଟମୂଳରେ ପହଞ୍ଚିଗଲେ।
ହଁ।
ହେଲେ କାହାକୁ ସଙ୍ଗତ ନେଇଥିଲେ ମା? ଅକ୍ଷୟ ବଟରେ ପହଞ୍ଚିଗଲେ।
ହଁ।
ତହୁଁ
ଭଗତ ସାତ୍ୟକୀରେ ଅନାଦୃଶ ଅକ୍ରୂର ତହିଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ
ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଝଟକାରେ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଆଚ୍ଛା ମା, ଭଗବାନ ଯିବା ସମୟରେ କଣ କରିଛନ୍ତି ମା? ଅକ୍ରୂର, ଉଦ୍ଧବ ଆଉ ଶତଧନୁଙ୍କୁ ସଙ୍ଗତରେ ନେଇଛନ୍ତି। ଏମାନଙ୍କୁ ବ୍ରତ ଭଳି ଜଗାଇ ଦେଇ ଭଗବାନ ପାତାଳପୁରକୁ ଚାଲିଗଲେ। ହେଲେ କେଉଁ ସ୍ଥାନକୁ ଗଲେ ମା? ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର ସ୍ୟମନ୍ତକ ମଣି ଚାହିଁ
ଭୂତେ ଲମ୍ବିଣ ଅଛଇ, କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସିଂହସେନ, କୋପେ ନାରାୟଣ।
ଆଚ୍ଛା ମା, ଭଗବାନ ଯେତେବେଳେ ପାତାଳପୁରରେ ପ୍ରବେଶ କରିଛନ୍ତି, ଜାମ୍ବବର ଝିଅ କି ଜାମ୍ବବତୀ ତାଙ୍କ ଗଳାରେ ସେ ସ୍ୟମନ୍ତକ ମଣି ଦେଖିଛନ୍ତି।
ହଁ।
ହେଲେ ଭଗବାନ କଲେ କଣ ମା?
କଣ?
ହଠାତ୍ ସେ ମଣିଟିକୁ ଛିଣ୍ଡେଇ ଆଣିଲେ। ତାପରେ ହେଲା କଣ ମା? ଦେଖି ମଧୁସୂଦନ
ଗଣା ଗୋଳ କଲେ ବହନ।
ଗୋଳ ବଲେ ଏ ରହ, ଗୋଳ ବଲେ କଣ ଜାଣିଛ?
ହଁ, ମାନେ?
ହଇରେ ବଡ଼ଇଆ, ବଡ଼ଇଆ।
ଏ
ଆମ ଝିଅ ଦେହରେ ହାତ ମାରନ୍ତୁ।
ହଁ।
ଆମ ଝିଅ ଦେହରେ ହାତ ମାରନ୍ତୁ, ଆମ ଜନଗଣ ଦେହରେ।
ଏମିତି କହିଲେ?
ଆଉ କହିବନି?
ଏମିତି ଗାଳି କରି କହିଲେ?
ଝିଅ ପିଲା ଦେହରେ ହାତ ମାରନ୍ତୁ, ଛାଡ଼ିଦବ।
ମାନେ ଏମିତି ଭଗବାନଙ୍କୁ ଗାଳି କରି କହିଲେ?
ଆଉ ଗାଳି କରିବନି?
ମାଡ଼ଗୋଳ ଲାଗିଲେ, ଗାଳି କରିନାହାନ୍ତି।
ଆଉ ମାଡ଼ ଲାଗି ଖାଲି ଯାଉ, 3 ମିନିଟ୍ ମାଡ଼ ଲାଗି ତା ବାହାରିଲେ ପାଟିରୁ ଆଉ।
ଏ ରହ। ହେଲେ ମା, ମୁଥୁଶ୍ରୀ ମାତାଙ୍କ ସହଚରୀ ଥିଲେ, ତାଙ୍କ ରାଜଜନ ଗଳାରୁ କି ହାରଟି ଚୋରି କରି ଘେନିଗଲେ, ମାଡ଼ଗୋଳ ଲାଗିଲେ।
ହଁ। ହଁ।
ଦେଖି ମୁଦୁସୁରୀ ଗଣ ଗୋଳ କଲେ
ତାରେ ଜଣାଇଲେ ଯାଇ ସୁରନୃପ କୋପ ହୋଇ ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ହେଲେ ମା, ଯେତେବେଳେ ଜାମ୍ବବତୀର ସହଚରୀ ମାନେ ରାଜାକୁ କଥା କହିଲେ, ରାଜା ସୈନ୍ୟ ସାମ ଧରି ଯୁଦ୍ଧକୁ ଅଗ୍ରସର ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଘଟଣା ହେଲା କଣ ମା? ଚକ୍ର ପେଶି ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ।
ହସ୍ତ ପଡ଼ି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ଜାମ୍ବବ ସହଜ ନୁହେଁ ମା।
ହଁ।
ଜାମ୍ବବ ହଉଛନ୍ତି ତ୍ରେତୟା ଯୁଗର ମଲ୍ଲ। ଜାମ୍ବବକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜଣାଥାଏ। ଭଗବାନ ଯେତେବେଳେ ଚକ୍ରପେଶି ଜାମ୍ବବର ସୈନ୍ୟମାନଙ୍କୁ ବିନାଶ କରନ୍ତି, ଜାମ୍ବବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି କଣ କରନ୍ତି? ତାର ସୈନ୍ୟମାନଙ୍କୁ ବଞ୍ଚାଇ ଦିଅନ୍ତି। ଏହି ପରି ଜାଣ,
ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଆଚ୍ଛା ମା, ପାତାଳପୁରରେ ଭଗବାନ 26 ଦିନ ଯୁଦ୍ଧ କରିନାହାନ୍ତି, ତାଙ୍କ ସହିତ 12 ଦିନ ଯୁଦ୍ଧ କରିଛନ୍ତି।
ହଁ।
ମାଷ୍ଟ୍ରେ।
ହଁ।
ଏଇ ଯୋଉ ଜମ୍ବୁ ଆମର ଯୋଉ କହିଲ କଣ ଜାମ୍ବବାନ, କଣ ପାଇଁ କୃଷ୍ଣ ସାଥିରେ କଣ ପାଇଁ ଯୁଦ୍ଧ କଲା?
ହଁ। କାହିଁକି ଯୁଦ୍ଧ କରିଥିଲେ ଜାଣିଛୁ ତ?
ହଁ। କଣ ପାଇଁ?
ତ୍ରେତୟା ଯୁଗରେ ଜାମ୍ବବ ମନରେ ଭାବିଥିଲା ଯେ ଏଭଳି ବୀର ସହିତ ଯୁଦ୍ଧ କଲେ ଏ ବାହୁର କଣ୍ଡୁ ଭାଙ୍ଗନ୍ତା।
ହଁ। କଣ ବୋଲି?
ହେଲେ ପ୍ରଭୁ ରାମ ଅବତାରେ ପ୍ରଭୁ କହିଲେ, ରାମଚନ୍ଦ୍ର କହିଲେ, ଜାମ୍ବବ, ତୁମେ ଯୋଉ ମନରେ ଭାବୁଛ, ଏଇ ଯୁଗରେ ଆଉ ତୁମେ ଏ ଜନ୍ମରେ ମୋ ସହିତ ଯୁଦ୍ଧ କରିପାରିବ ନାହିଁ।
ନାହିଁ।
ଦ୍ୱାପର ଯୁଗରେ ତୁମେ ପାତାଳପୁରରେ ଜାମ୍ବବ ରାଜା ହୋଇ ରହିଥିବ, ମୁଁ କୃଷ୍ଣ ଅବତାର ସ୍ୟମନ୍ତକମଣି ଉଦ୍ଦେଶ୍ୟରେ ପାତାଳପୁରରେ ପ୍ରବେଶ କରିବି, ସେ ସମୟରେ ତୁମେ ମୋ ସହିତ ଯୁଦ୍ଧ କରିବ। ହେଲେ ଏହିପରି ପାତାଳପୁରରେ ରାମ ସହିତ ଯୁଦ୍ଧ କରି କରି 26 ଦିନ ବିତିଗଲା ବା।
ହଁ।
ଏମାନଙ୍କ 7 ଦିନ ଜବାବ ଦେଇ ଯାଇଥିଲେ।
ହଁ।
କେତେ ଦିନ ପର୍ଯ୍ୟନ୍ତ ଦ୍ୱାର ଜଗି ରହିଲେ ମା?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ତିନି ତ।
ଗର୍ତ୍ତ ମଧ୍ୟରୁ ହୁଜୁର ବାହାରିଲା ଏକ ସତ୍ପର।
ଓହୋ, ପାତାଳପୁରରେ ସୈନ୍ୟ ସାମନ୍ତ ଯେତେବେଳେ ହଣାହଣି ହୋଇ ଗର୍ତ୍ତ ମଧ୍ୟରୁ ରକ୍ତମାନ ଉଦ୍ଗାର ବାହାରିଲା, ଏମାନେ ଭୟ ପାଇ ଦ୍ୱାରକାକୁ ଚାଲିଗଲେ।
ହଁ।
କେଉଁ ସ୍ଥାନକୁ ଚାଲିଗଲେ ବା?
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ଆଚ୍ଛା ମା, ଏ ଗର୍ତ୍ତ ରକ୍ତ ବାହାରିବା ଦେଖିବା ପରେ ଅକ୍ରୁର ଉଦ୍ଧବ ଶତରୁ ଏମାନେ ଦ୍ୱାରକାକୁ ଚାଲିଗଲେ। ହେଲେ ଯେତେବେଳେ ଦ୍ୱାରକାରେ ପ୍ରବେଶ କଲେ ମା, ଦ୍ୱାରକାବାସୀ ପଚାରିଲେ, ତୁମେ ତ ଫେରିଲ, ଆଉ ଶ୍ରୀକୃଷ୍ଣ କାହାନ୍ତି?
ହଁ।
ଏମାନେ କହିଲେ, ଭଗବାନ ପାତାଳପୁରରେ ମରିଗଲେ। ତାପରେ ହେଲା କଣ ମା? ସର୍ବେ କଲେ କରଦୋଦନ।
କୁଶ ପିତୁଳି ନେଇଣ।
କିଏ ନ କାନ୍ଦିଲ ଗୋ ମା?
କିଏ ନ କାନ୍ଦିବ?
ଯଦୁପତି ଶ୍ରୀକୃଷ୍ଣ ମରିଗଲେ ବୋଲି ସମସ୍ତେ କ୍ରନ୍ଦନ କଲେ। ସର୍ବେ କଲେ କରଦନ, କୁଶ ପିତୁଳି ନେଇଣ।
ଦହନ ସାରି ପଦ୍ମିନ କ୍ରିୟାକୁ ଧରି।
ସଂସାରେ ଦହନ ସାରି ପତ୍ନୀ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟେ ଜାଣ, ପ୍ରେତ କାର୍ଯ୍ୟେ ଜାଣ, ବିଧି ମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟେ ଜାଣ।
ଆଚ୍ଛା ମା, ତାଙ୍କର ଜ୍ୟେଷ୍ଠ ପୁତ୍ର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଭଗବାନଙ୍କର ସେ ପିଣ୍ଡ ଦେବେ, ପରେ ପିଣ୍ଡ ଦେବେ। ହେଲେ ପିତୃ ଗୋଟେ ମୂର୍ତ୍ତି ତିଆରି କରି ଆସିଲେ, ତାକୁ ଶ୍ମଶାନ ମଧ୍ୟରେ ଦହନ କରି ଆସିଲେ।
ଆଚ୍ଛା।
ହେଲେ କଣ କାହିଁକି ନା ମା, ଆମର ଆଜିକାଲି କଳିଯୁଗରେ କଣ କରୁଛନ୍ତି, ଯଦି କିଏ ରହିଯାଇଥିବ, କିଏ ଘରକୁ ନ ଫେରିବ, ୟା ବଦଳରେ ଆମେ କଣ କରୁଛନ୍ତି? କଦଳୀ ଗଛ ଗୋଟେ ଯୋଉ ଶବ କରି ଦାହ କରୁଛନ୍ତି। ସେହିପରି ପୂର୍ବରେ ଦ୍ୱାପର ଯୁଗରେ ଭଗବାନ ପାତାଳପୁରରେ ମରିଗଲେ ବୋଲି ଏମାନେ ପିତୃ ଗୋଟେ ମୂର୍ତ୍ତି ତିଆରି କରି ତାକୁ ଶ୍ମଶାନ ମଧ୍ୟରେ ଦହନ କରି ଆସୁଛନ୍ତି। ହେଲେ ତାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରବୀଣ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କର୍ମ କରିବା ଲାଗିଲେ। ତାପରେ ହେଲା କଣ ମା?
ସପ୍ତବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ଓହୋ, ତାଙ୍କର ଯୋଉ ସପ୍ତବାଟ କନ୍ୟା ଥିଲେ, ସମସ୍ତେ ଶ୍ରୀକୃଷ୍ଣ ମରିଗଲେ ବୋଲି ଚୁଡ଼ି ଫୁଟି ସମସ୍ତେ ବିଧବା ହେଇଗଲେ। ସପ୍ତବାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେ ରଣ। 12 ଦିନ ତହୁଁ
ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ,
ସେ ପିଣ୍ଡ ପଡ଼ିଲା କୃଷ୍ଣ ହସ୍ତେ ଜାଣ।
ତତ୍କ୍ଷଣ। ଦିନ କଣ କଲେ ମା? 12 ଦିନ ସମାପ୍ତ କରି ପିଣ୍ଡ ଦେଲେ। ପିଣ୍ଡ କାହିଁକି ଦିଅନ୍ତି ମା?
ମିଳିବା ପାଇଁ।
ପାଇବା ପାଇଁ। ତେଣୁ କରି ମା, ଗୀତାରେ ମଧ୍ୟ ରହିଛି ପ୍ରମାଣ, ବୀଜ ଯାର ପିଣ୍ଡ ତାହାର। ମନ ଜାଣେ ପାପ, ମା ଜାଣେ ବାପ। ମା ଜାଣିଥାଏ ପ୍ରକୃତ ବାପ କିଏ। ନହେଲେ ମରିବା ସମୟରେ ବାପା ଜାଣିବେ ଏ ପ୍ରକୃତ ମୋର ଔରସରୁ ଜନ୍ମ ହୋଇଛି। ଏବେ ପିଣ୍ଡ ଦିଅ, ଏବେ ତମେ ପିଣ୍ଡ ଦିଅ ନା, କାମ ସବୁ। ହେଲେ ମା, ହେଲେ ତାପରେ ହେଲା କଣ ମା?
କଣ ହେଲା?
ଜାମ୍ବବ ଯୁଧେ ଶ୍ରୀହରି
ତଳେ ପଡ଼ି କରି ପିଣ୍ଡ କରନ୍ତେ ବହନ, ଦେଖିଲେ କ ନାରାୟଣ ଧରି ବିଶ୍ୱରୂପ, ଧରି ବିଶ୍ୱରୂପ ଓଲଟାଇ ଜାହ୍ନବକୁ କଲେ
ଆଚ୍ଛା ମା, ହେଲେ ଜାମ୍ବବ ସହିତ ଯୋଉ ଭଗବାନ ଯୁଦ୍ଧ କରି ଶକ୍ତି ହୋଇ ପଡ଼ିଛନ୍ତି ମା, ଯେତେବେଳେ ପିଣ୍ଡ ପଡ଼ିଲା ଭଗବାନଙ୍କର ସେଟା ଆସିଗଲା। ଦେଖିଲେ ନିଜକୁ ଜାମ୍ବବ ମାରି ବସିଛନ୍ତି। ଭଗବାନ କଣ କଲେ ମା? ବିଶ୍ୱରୂପ ଧାରଣ କରି ଓଲଟାଇ ଜାମ୍ବକୁ ମାରି ବସିଲେ। ତାପରେ ହେଲା କଣ ମା?
ତଳେ ପଡ଼ି ଜାମ୍ବବାନ ତୁଝେ ଅଟ ନାରାୟଣ, ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ,
ମୋହର ନନ୍ଦିନୀ,
ପ୍ରଦାନ କରୁଛି ଚକ୍ରପାଣି ମୋହର ନନ୍ଦିନୀ। ଆଚ୍ଛା ମା, ହେଲେ ଜାମ୍ବବ ଜାଣିପାରିଲା ଇନି ଯେ ଭଗବାନ ବୋଲି। ତାଙ୍କର ଯୋଉ ପାଳିତା କନ୍ୟା ବ୍ରହ୍ମବତୀ ଥିଲେ, ସେ କନ୍ୟା ସହ ସ୍ୟମନ୍ତକ ମଣି ଭଗବାନ ପ୍ରଦାନ କଲେ।
ଆଚ୍ଛା।
ତାପରେ ହେଲା କଣ ମା?
କଣ ହେଲା?
ପିନାକିନୀ ତହୁଁ ହୋଇ ବ୍ରହ୍ମବତୀ କନ୍ୟା ନେଇ କୃଷ୍ଣଙ୍କୁ କଲେ ପ୍ରଦାନ।
କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ,
ଦେଖିନ ବ୍ରଜନ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ଆଚ୍ଛା ମା, ହେଲେ ଭଗବାନ ଯେତେବେଳେ ଦ୍ୱାରକାରେ ପ୍ରବେଶ କଲେ,
ହଁ।
ଦ୍ୱାରକାବାସୀ ସମସ୍ତଙ୍କର ଯୋଉ ସପ୍ତବାଟ କନ୍ୟା ଥିଲେ, ସମସ୍ତେ ଶ୍ରୀକୃଷ୍ଣଙ୍କୁ ଦେଖି କଣ କଲେ? ଯୋଉ ବିଧବା ହୋଇଥିଲେ, ସମସ୍ତେ ଦ୍ୱାରକରେ ଚୁଡ଼ି ପିନ୍ଧିବା ଲାଗି।
ପୁରା ଖୁସି ହେଇଗଲେ।
ଅଷ୍ଟବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଲା, କଲେ ବିଷ୍ଣୁ ଦର୍ଶନ।
ରୂପ ହୋଇଲା ଖଣ୍ଡନ।
ଦୀନବନ୍ଧୁ ଭଣି, ଦୀନବନ୍ଧୁ ଭଣି, ହରିବଂଶ ଭାଗବତ
କାହାଣୀ ଦୀନବନ୍ଧୁ ଭଣି।
ଭଗବାନ ସତ୍ୟଭାମା।